ଆଲୋଚନାର ଏକ ନୂତନ ଅଧ୍ୟାୟକୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ଜୀବନ ପଥେ। ଏହା ଏକ ଆତ୍ମଜୀବନୀ ରମାଦେବୀ ଚୌଧୁରୀଙ୍କର। ଆମେ ପ୍ରଥମେ ଜାଣି ରଖିବା ରମାଦେବୀ ଚୌଧୁରୀଙ୍କର ଜୀବନ ସମ୍ପର୍କୀୟ କିଛି ତଥ୍ୟ। ପରେ ଆମେ ତାଙ୍କ ଜୀବନ ପଥେ ଆତ୍ମଜୀବନୀର ଯେଉଁ 48ଟି ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗରୁ କିଛି ପ୍ରସଙ୍ଗକୁ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆମେ ଜାଣି ରଖିବା ରମାଦେବୀଙ୍କର ଜୀବନଚର୍ଯ୍ୟା। ରମାଦେବୀ 1899 ମସିହା ଡିସେମ୍ବର ମାସ 3 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ବଲ୍ଲଭ ଦାସ ଓ ମାତାଙ୍କ ନାମ ବସନ୍ତ କୁମାର ଦେବୀ। ତାଙ୍କ ବାପା ସେ ସମୟରେ କଲେକ୍ଟର ଥିଲେ। ହରିୟାଣାର ଗୟା ଏବଂ ହଜାରିବାଗ ସମସ୍ୟାକୁ ଆଧାର କରି ସେ ପ୍ରଜାମାନଙ୍କର ଅତି ନିକଟତର ହୋଇପାରିଥିଲେ। ଉତ୍କଳର ଗୌରବ ମଧୁସୂଦନ ଦାସଙ୍କର ଝିଆରୀ ହେଉଛନ୍ତି ରମାଦେବୀ। ରମାଦେବୀ ଜଣେ ସମାଜସେବୀ ଓ ସଫଳ ପ୍ରାବନ୍ଧିକ ଅଟନ୍ତି। ଅଳ୍ପ କେତୋଟି ପ୍ରବନ୍ଧ ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଅମୂଲ୍ୟ ଦାନ ଅଟେ। ରମାଦେବୀଙ୍କ ଆତ୍ମଜୀବନୀଟି ବେଶ ଜନାଦୃତ ହେବା ସହିତ ଲୋକପ୍ରିୟତା ମଧ୍ୟ ଅର୍ଜନ କରିଥିଲା। 1978 ମସିହାରେ ରମାଦେବୀ ଜୀବନ ପଥେ ଆତ୍ମଜୀବନୀ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ରମାଦେବୀ ତାଙ୍କ ଜୀବନ ପଥେ ଆତ୍ମଜୀବନୀର ଶେଷ ଭାଗରେ ପ୍ରକାଶ କରିଛନ୍ତି, ନାରୀ ପରିବାରର ଦାୟିତ୍ୱ ଗ୍ରହଣ କରିବା ସହିତ ସମାଜର ଦାୟିତ୍ୱ ଗ୍ରହଣ କରିବା ଏକାନ୍ତ ଆବଶ୍ୟକ ଅଟେ। ଏହି ଦୁଇଟି କାର୍ଯ୍ୟକୁ ଯଦି ନାରୀ ପରିଚାଳନା କରିପାରିଲା, ତାହେଲେ ତା ଜୀବନର ସାର୍ଥକତା ବୋଲି ଆମେମାନେ ମଣିବା। ରମାଦେବୀ ମଣିଷର ଜୀବନକୁ ଆଲୋଚନା କରିବାକୁ ଯାଇ କହିଛନ୍ତି, ସ୍ରୋତସ୍ୱିନୀର ଜଳ ଓ ଜଳୁଥିବା ଦୀପାଳି ପ୍ରତି ମୁହୂର୍ତ୍ତରେ ନିଜର ଶାରୀରିକ ରୂପରଙ୍ଗ ପରିବର୍ତ୍ତନ କରିଥାଏ। ସେହିପରି ମଣିଷ ପ୍ରତି ମୁହୂର୍ତ୍ତରେ ତା'ର ଆଖପାଖ ପରିବେଶକୁ ଅନୁଧ୍ୟାନ କରି ତା'ର ରୂପରଙ୍ଗ, କଥାବାର୍ତ୍ତା, ଚାଲିଚଳନରେ ଘୋର ପରିବର୍ତ୍ତନ ଆଣିଥାଏ। ଆଜିର ସମାଜରେ ମଣିଷକୁ ଚିହ୍ନିବା ଏକ କାଠିକର ପାଠ। ରମାଦେବୀ କୁହନ୍ତି, ମୋ ଜୀବନର କେତେକାଂଶ ମୁଁ ଲିପିବଦ୍ଧ କରି ରଖିଛି, ଆଉ କେତେକାଂଶ ଜୀବନର ଘାତ ପ୍ରତିଘାତ ମଧ୍ୟ ଅତିବାହିତ ହୋଇଯାଇଛି। ମୋ ଜୀବନରେ ମୁଁ କିଛି ସଂଗ୍ରହ କରିପାରିଛି କି ନାହିଁ ତାହା ମୁଁ ଜାଣେ ନା, କିନ୍ତୁ ବଡ଼ ବାପାଙ୍କର ସେଇ ଉକ୍ତି ପଦଟି ମୋ ଜୀବନର ଗତିପଥକୁ ଆଗେଇ ନେଇଥିଲା। ବଡ଼ ବାପାଙ୍କର ସେ ଉକ୍ତି ପଦକ ହେଉଛି, ଯାଉ ଏ ଜୀବନ ରହୁ ଏ ଜୀବନ, ଜୀବ ଥିବା ଯାଏ ମୋ ପକ୍ଷେ ସବୁ ସମାନ, ତୁମ୍ଭ ଇଚ୍ଛା ପୂରଣ ହେଉ ହେ ପ୍ରଭୁ। ରମାଦେବୀଙ୍କର ଜୀବନ ପଥେ ଆତ୍ମଜୀବନୀରେ ମୋଟ 48ଟି ପ୍ରସଙ୍ଗ ରହିଛି। ଆମେ ସ୍ନାତକୋତ୍ତର ପ୍ରଥମ ବର୍ଷର ପାଠ୍ୟଖସଡ଼ା ଅନୁଯାୟୀ ଆମେ ପ୍ରଥମ 20ଟି ଅଧ୍ୟାୟକୁ ନିମ୍ନରେ ଆଲୋଚନା କରିବା। ରମାଦେବୀ ଛୋଟବେଳରୁ ଦେଶ ପାଇଁ କିଛି କରିବା ପାଇଁ ଆଶା ତାଙ୍କ ମନରେ ଜମାଟ ବାନ୍ଧିଥିଲା। ବାପା, ବୋଉ, ବଡ଼ ବାପା, ବିବେକାନନ୍ଦ, ରାଣୀ ଭିକ୍ଟୋରିଆଙ୍କ ଆଦର୍ଶ ପଥରେ ରମାଦେବୀ ବାଟ ଚାଲୁଥିଲେ। ରମାଦେବୀ ଜଣେ ସଫଳ ଗୃହିଣୀ ଓ ଶିକ୍ଷା ଦୀକ୍ଷା ପଥରେ ମା ବସନ୍ତ କୁମାର ଦେବୀଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ମାଆଙ୍କର ଛତ୍ରଛାୟାରେ ରମାଦେବୀ ବଢ଼ିଥିଲେ। ରମାଦେବୀ କୌଣସି ସ୍କୁଲକୁ ନଯାଇ ସେ ଓଡ଼ିଆ, ବଙ୍ଗଳା, ଆସାମୀ, ହିନ୍ଦୀ ଇତ୍ୟାଦି ଭାଷାକୁ ନିଜ ଆୟତ୍ତରେ ରଖିପାରିଥିଲେ। ରମାଦେବୀ ଛୋଟବେଳରୁ ମାଆଙ୍କଠାରୁ ରାମାୟଣ, ମହାଭାରତ, ଭାଗବତ ଇତ୍ୟାଦି ପୁରାଣର କଥାବସ୍ତୁ ଶ୍ରବଣ କରିଥିଲେ। ରମାଦେବୀ କୌଣସି ଭୁଲ କଲେ ବସନ୍ତ କୁମାର ଦେବୀ ବାଡ଼େଇବା ତ ଦୂରର କଥା, ଗାଳି ମଧ୍ୟ କରୁନଥିଲେ। ପିତାମାତା ଶ୍ରଦ୍ଧାରେ ରମାଦେବୀକୁ ବେଲ ବୋଲି ଡାକୁଥିଲେ। ରମାଦେବୀ ସମାଜରେ ସ୍ୱାଧୀନ ନାରୀ ହୋଇ ରୂପରେ ମୁଣ୍ଡ ଟେକି ବାଟ ଚାଲିବା, ରୀତିନୀତି, ସଂସ୍କୃତି, ପରମ୍ପରା ଇତ୍ୟାଦି ମା ବସନ୍ତ କୁମାର ଦେବୀଙ୍କ ଠାରୁ ଶିକ୍ଷାଲାଭ କରିଥିଲେ। ରମାଦେବୀ କୁହନ୍ତି, ସେ କେବେ ହେଲେ ଜୀବନରେ କାହା ଉପରେ ରାଗି ନଥିଲେ। ଏ ଶିକ୍ଷା ସେ ତାଙ୍କ ମାଆଙ୍କ ଠାରୁ ପାଇଥିଲେ। ରମାଦେବୀଙ୍କ ମାମୁଁ ଘର କଥା। ରମାଦେବୀଙ୍କର ତିନି ମାମୁଁ ଥିଲେ, ରାଜକିଶୋର ଦାସ, ନନ୍ଦକିଶୋର ଦାସ, ବୀରକିଶୋର ଦାସ। ସେମାନଙ୍କର ପୁଅ ଝିଅ ମୋର ସୋଦର ଭାଇ ଭଉଣୀ ପରି ମନେ ହୁଅନ୍ତି। ଯଦିବା ମୋର କେହି ସୋଦର ଭାଇ ଭଉଣୀ ନଥିଲେ, ତା'ର ଅଭାବ ସେ କେବେ ହେଲେ ମୋତେ ଜଣାଇ ଦେଇନାହାନ୍ତି। 1930 ମସିହାରେ ବିଲାତର ଲୁଗାକୁ ଆମ ଦେଶରେ ପୋଡ଼ାଜଳା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ସମୟରେ ମୋ ମାମୁଁଙ୍କ ଘରକୁ ଯାଇଥିଲି। ମୋ ଭାଇ ଭାଉଜକୁ କେଇ ଖଣ୍ଡ ଲୁଗା ମାଗିଥିଲି। ମୋ ଭାଗ୍ୟ ଭଲ ଯେ ମୋ ଭାଇ ଭାଉଜ ମୋତେ ଭଲ ପାଆନ୍ତି ଓ କଥା ରଖନ୍ତି। ସେଦିନ ସେ କେଇ ଖଣ୍ଡ ଲୁଗା ମଧ୍ୟ ଦେଇଥିଲେ। ରମାଦେବୀ 1914 ମସିହା ଡିସେମ୍ବର 11 ତାରିଖ ଦିନ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କ ଶ୍ୱଶୁର ବାପାଙ୍କର ପଢ଼ୁଆ ସାଙ୍ଗ ଥିଲେ ଏବଂ ବାପାଙ୍କ ପାଖରେ ଜୁନିୟର ଓକିଲ ଥିଲେ। ଛୋଟବେଳରୁ ଆମର ଅହରହ ଯିବା ଆସିବା ଥିଲା ଏବଂ ସମ୍ପର୍କ ଗୋଟେ ଥିଲା ବୋଲି କୁହାଯାଏ। ରମାଦେବୀ ଗୋପବନ୍ଧୁ ଚୌଧୁରୀଙ୍କୁ ବିବାହ କରିଥିଲେ। ରମାଦେବୀ ବିବାହ କରିବା ପରେ ପାରିବାରିକ ସୁଖ, ଐଶ୍ୱର୍ଯ୍ୟପୂର୍ଣ୍ଣ ବିଳାସମୟୀ ଜୀବନଯାପନକୁ ପରିତ୍ୟାଗ କରି ଏ ଦେଶ ପାଇଁ କିଛି କରିବା ପାଇଁ ସେ ସର୍ବଦା ଚିନ୍ତା କରିଛନ୍ତି। ଏକଥା ଗୋପବନ୍ଧୁ ଚୌଧୁରୀ ଜାଣିବା ପରେ ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ। ଉଭୟ ଥିଲେ ତ୍ୟାଗର ଆଦର୍ଶ। ରମାଦେବୀ ପରିବାର ମଧ୍ୟରେ 6 ବର୍ଷ ଜୀବନ ଅତିବାହିତ କରିଛନ୍ତି, କାରଣ ସେତେବେଳକୁ ତାଙ୍କର ଛୋଟିଆ ଛୋଟିଆ ଛୁଆମାନେ ଥିଲେ। କାଳେ ଛୋଟବେଳୁ ଯଦି ଛୁଆମାନଙ୍କୁ ଧ୍ୟାନ ନଯାଏ, ତାହେଲେ ସେମାନେ ଅବାଟକୁ ଚାଲିଯିବାର ବହୁତ ସମ୍ଭାବନା ଥାଏ। ସେଥିପାଇଁ ରମାଦେବୀ କହିଛନ୍ତି, ମୋ ଛୁଆମାନେ ଟିକେ ଟିକେ ବଡ଼ ହୋଇଯାଆନ୍ତୁ, ଆଉ ମୁଁ ପରିବାରରେ ଥାଇ ଯେତିକି ପାରିବି ସେତିକି ସମାଜ ପାଇଁ ଭଲ କାମ କରିବି। ରମାଦେବୀ ଧାଈ ଶବ୍ଦଟା କେବେ ହେଲେ ଶୁଣିନଥିଲେ, କାରଣ ତାଙ୍କ ଘରେ, ମାମୁଁ ଘରେ, ମାଉସୀ ଘରେ ଧାଈ କେହି ନଥିଲେ। ରମାଦେବୀ ବିବାହ କରି ଆସିବା ପରେ ଜାଣିବାକୁ ପାଇଲେ ଶ୍ୱଶୁରଙ୍କ ଘରେ ଗୋଟିଏ ଧାଈ ଥିଲା। ଧାଈ ଶବ୍ଦର ଅର୍ଥ ହେଉଛି ରକ୍ଷିତା। ଶ୍ୱଶୁରଙ୍କର ଶାଶୁଙ୍କ ଠାରୁ ଲୁଚି ଛପି ଧାଈଙ୍କୁ ପାଖକୁ ଯାଉଥିଲେ। 1920 ମସିହାରେ ବରୀ ଅଞ୍ଚଳକୁ ବଢ଼ିପାଣି ଆସିଥିଲା। ସେତେବେଳକୁ ଯାଜପୁରର ସେକେଣ୍ଡ ଅଫିସର ଥିଲେ ଗୋପବନ୍ଧୁ ଚୌଧୁରୀ। ବରୀ ଅଞ୍ଚଳର ବଢ଼ିପାଣି ପରୀକ୍ଷା ନିରୀକ୍ଷା କରିବା ପରେ ଉପର କର୍ମଚାରୀମାନଙ୍କୁ ସତ୍ୟସତ୍ୟା ଘଟଣାବଳୀ ଲିଖିତ ଆକାରରେ ଦେଇଥିଲେ, ଯାହାଫଳରେ ସେ ଉପରସ୍ଥ କର୍ମଚାରୀମାନଙ୍କୁ କୈଫିୟତ ଦେବାକୁ ପଡ଼ିଥିଲା ଏବଂ ପରେ ଗୋପବନ୍ଧୁ ଚୌଧୁରୀ ଚାକିରିରୁ ଇସ୍ତଫା ଦେଇଥିଲେ। ଗୋପବନ୍ଧୁ ଚୌଧୁରୀ ଚାକିରିରୁ ଇସ୍ତଫା ଦେବା ପରେ ପରେ ସେ ସ୍ୱରାଜ ଆଶ୍ରମକୁ ଯିବା ଆରମ୍ଭ କରିଥିଲେ। ସେ ସ୍ୱରାଜ ଆଶ୍ରମକୁ ଯିବା ସମୟରେ ଶୁଣିବାକୁ ପାଇଥିଲେ, ଅଥବା ସେ ସ୍ୱରାଜ ଆଶ୍ରମକୁ କିଛି ଦିନ ଯିବା ପରେ ଶୁଣିବାକୁ ପାଇଥିଲେ ଗାନ୍ଧିଜୀ କଟକ ଆସୁଛନ୍ତି। ଏହି ଖବରଟା କେଇ କ୍ଷଣ ମଧ୍ୟରେ ଚାରିଆଡ଼େ ବିତିଗଲା। ସମାଜସେବୀଙ୍କ ମନରେ ଗୋଟେ ଉତ୍ଫୁଲ୍ଲିତ ଭାବନା ସୃଷ୍ଟି ହେଇଥିଲା। ଗାନ୍ଧିଜୀ ପରବର୍ତ୍ତୀ ସମୟରେ କଟକ ଆସିଥିଲେ। ନଦୀବନ୍ଧରେ ସଭା ହେଲା। ସମାଜସେବୀମାନେ ଗାନ୍ଧିଜୀକୁ ବିଭିନ୍ନ ସୁନାରୂପା ଉପହାର ଦେଇଥିଲେ, କିନ୍ତୁ ଗୋପବନ୍ଧୁ ଚୌଧୁରୀ ସୂତାମୁଣାଟିଏ ସେଦିନ ବଢ଼ାଇ ଦେଇଥିଲେ। ଗାନ୍ଧିଜୀ ତୀକ୍ଷ୍ଣ ଚାହାଣୀରେ କେଇ ମୁହୂର୍ତ୍ତ ଚାହିଁ ରହିଥିବା ଏବଂ ପରବର୍ତ୍ତୀ ସମୟରେ ସେ ସୂତାମୁଣାଟାକୁ ହାତକୁ ମଧ୍ୟ ନେଇଯାଇଥିଲେ। ପରେ ପ୍ରଚାର ପ୍ରସାର ହେବାକୁ ଆରମ୍ଭ ହେଲା। ସୂତା କାଟିବା, ଲୁଗା ବୁଣିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ନୟାଗଡ଼ ଜିଲ୍ଲାରେ ସେତେବେଳେ ଲୋକମାନେ କପା ଚାଷ କରି ସୂତା କାଟୁଥିଲେ ଓ ଲୁଗା ବୁଣୁଥିଲେ। ରମାଦେବୀ ବହୁ ଚେଷ୍ଟା କରି କେଇ ଖଣ୍ଡ ଧୋତି ଓ ଦୁଇ ଖଣ୍ଡ ଲୁଗା ସଂଗ୍ରହ କରିଥିଲେ। ସେଇ ଲୁଗାର ଓସାର ଥିଲା 46 ଇଞ୍ଚ, ଲମ୍ବ 9 ହାତ। 1920 ମସିହାରେ ହୋଇଥିବା ଆଇନ ଅମାନ୍ୟ ଆନ୍ଦୋଳନକୁ ତଦାରଖ କରିବା ପାଇଁ ମୋତିଲାଲ ଆସିଥିଲେ। ମୋତିଲାଲ ଆସି ସ୍ୱରାଜ ଆଶ୍ରମରେ ରହିଥିଲେ। ସ୍ୱରାଜ ଆଶ୍ରମରେ ରହିବେ ବୋଲି ସେ କେବେ ହେଲେ କଳ୍ପନାରେ ଭାବିନଥିଲେ, କାରଣ ସ୍ୱରାଜ ଆଶ୍ରମର ଅବସ୍ଥା ଭାରି କଦର୍ଯ୍ୟ ଥିଲା। ମୋତିଲାଲ ସ୍ୱରାଜ ଆଶ୍ରମରେ ରହୁଥିଲେ ସତ, କିନ୍ତୁ ଗଣେଶ ଲାଲଙ୍କ ଘରେ ଖାଦ୍ୟ ଖାଉଥିଲେ। ଏହା ଥିଲା ରମାଦେବୀଙ୍କର ଜୀବନ ପଥେ ଆତ୍ମଜୀବନୀର ପ୍ରଥମ 20ଟି ଅଧ୍ୟାୟର ସମ୍ପୂର୍ଣ୍ଣ କଥାବସ୍ତୁ।